Good morning Odisha, welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭିର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଘରେ ରହି ସୁସ୍ଥରେ ଥିବେ। ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଆସିଗଲା ଏବେ ଏବେ ହିଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ପୁଣି ଥରେ କୃଷକମାନଙ୍କ ପାଇଁ ଆଣି ଆସିଛନ୍ତି ଏକ ନୂଆ ଯୋଜନା, ଯେଉଁଥିରେ କି ବଢ଼ିବ ଆୟ ଏବଂ ମିଳିବ ଅଧିକରୁ ଅଧିକ ସୁବିଧା। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କର ଏହି ନୂଆ ଯୋଜନାଟି କ'ଣ, କୃଷକମାନେ କେମିତି ତାଙ୍କର ଆୟକୁ ବୃଦ୍ଧି କରିପାରିବେ ଏବଂ କ'ଣ ସବୁ ସୁବିଧା ମିଳିବ, ସମସ୍ତ ଖବର ଡିଟେଲ୍ସରେ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଜାଣିନେବା କୃଷକମାନଙ୍କ ପାଇଁ କ'ଣ ରହିଛି ଏହି ଖୁସି ଖବରଟି। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କିଷାନ ସାରଥୀ ନାମକ ଏକ ଡିଜିଟାଲ ପ୍ଲାଟଫର୍ମ ଉନ୍ମୋଚିତ ହୋଇଛି। ଦେଶର ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀମାନଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକମାନଙ୍କୁ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ମଧ୍ୟ ଏହାର ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଏହି କରୋନା ସମୟରେ ଅଧିକାଂଶ କୃଷକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ସମୟରେ ସରକାର କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହାର ସାହାଯ୍ୟରେ କୃଷକମାନେ ଏକ ଭଲ ଫସଲ, ଉପଯୁକ୍ତ ପରିମାଣର ଉତ୍ପାଦ ଏବଂ ଅନ୍ୟାନ୍ୟ ମୌଳିକ ଜିନିଷ ବିଷୟରେ ସୂଚନା ପାଇପାରିବେ। ଡିଜିଟାଲ ପ୍ଲାଟଫର୍ମ ଜରିଆରେ କୃଷକମାନେ ସିଧାସଳଖ ଫସଲ ସମ୍ବନ୍ଧୀୟ କୌଣସି ସୂଚନା ନେଇପାରିବେ। ଆହୁରି ମଧ୍ୟ ଆପଣ ଚାଷର ନୂତନ ପଦ୍ଧତି ଶିଖିପାରିବେ। ଏହି ଯୋଜନା ମାଧ୍ୟମରେ କୃଷକ କଲ୍ୟାଣ, ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟକୁ ମଜବୁତ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ଉନ୍ମୋଚନ ଅବସରରେ କହିଛନ୍ତି ଯେ ଅନେକ ମନ୍ତ୍ରାଳୟ କୃଷକମାନଙ୍କୁ ଏକାଠି ସାହାଯ୍ୟ କରୁଛନ୍ତି। କିଷାନ ସାରଥୀରୁ ମିଳିଥିବା ସୂଚନା ସହିତ କୃଷକ ଏବଂ ବ୍ୟବସାୟୀମାନେ ସହଜରେ ଫସଲ କିଣିବା ଏବଂ ବିକ୍ରୟ କରିବାକୁ ସକ୍ଷମ ହେବେ। ନରେନ୍ଦ୍ର ସିଂ ତୋମାର କିଷାନ ସାରଥୀକୁ କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ବୋଲି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ବ୍ରିଫଲି ଶୁଣି ରଖନ୍ତୁ ଯେ ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କର ଚାଷ ସମ୍ବନ୍ଧୀୟ ସମସ୍ତ ପଦ୍ଧତିକୁ ଶିଖିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ଏହି ଯୋଜନାଟି ବିଶେଷ ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇ ଆପଣମାନଙ୍କର ମତାମତ ଜଣାଇବେ। So friends, take care and bye bye.